ଏ ଯେତିକି ବିଲ ମୁଁ କରିଛି, ଯେଉଁ 15 ଗୁଣ୍ଠ ପାଖାପାଖି କରିଛି, ବାର୍ଷିକ ଇନକମ୍ ଅତି କମ୍ରେ ଟଙ୍କା 5 ଲକ୍ଷ।
ମାନେ ସବୁ ଖର୍ଚ୍ଚ ଯାଇକି?
ସବୁ ଖର୍ଚ୍ଚ
ସବୁ ଖର୍ଚ୍ଚ ଯାଇକି ରୋଜଗାର 5 ଲକ୍ଷ, ମାନେ ମାସକୁ ଆପଣଙ୍କର 40ରୁ 45 ହଜାର ଟଙ୍କା ଆରାମସେ ରୋଜଗାର କରିପାରୁଛନ୍ତି।
2000 ଟଙ୍କା ଦବ।
ମାନେ ଗୋଟେ ବିଡା, ଗୋଟେ ବେଡ?
ଗୋଟେ ବେଡ୍।
2000 ଟଙ୍କା ଦବ।
2000 ଟଙ୍କା ଦବ ପ୍ରତି ମାସରେ। ଖର୍ଚ୍ଚ ଆଧିରେ ଅତି କମ୍ଟା 500 ଟଙ୍କା ଭିତରେ ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶା। ଦର୍ଶକ ବନ୍ଧୁ, ପୁଦିନାର ଔଷଧୀୟ ଗୁଣ ସମ୍ବନ୍ଧରେ ଆପଣମାନେ ଉଣା ଅଧିକ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ବୈଜ୍ଞାନିକ ପଦ୍ଧତିରେ କେଉଁଭଳି ଭାବେ ପୁଦିନା ଚାଷ କରାଯାଇପାରିବ ଏବଂ ପୁଦିନା ଚାଷ କରି କମ୍ ଜମିରେ ଆପଣ କେଉଁଭଳି ଭାବେ ଅଧିକା ଲାଭ କରିପାରିବେ, ସେ ସମ୍ବନ୍ଧରେ ଜାଣିବା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯେ ଟପିକ୍। ଦର୍ଶକ ବନ୍ଧୁ, ପୁଦିନା ଚାଷ ସମ୍ବନ୍ଧରେ ଅଧିକ ବିବରଣୀ ପାଇଁ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି। ତେବେ ତାଙ୍କୁ ସ୍ୱାଗତ କରିବା ଆମ ୟୁଟ୍ୟୁବ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ମଦନ ଦାସ, ଆଟ ପୋଷ୍ଟ ବ୍ରାହ୍ମଣୀଗାଁ, ଡିଷ୍ଟ୍ରିକ୍ଟ କଟକ, ଭାୟା ବାରଙ୍ଗ।
ଇଏ ଯୋଉ ଚାଷ କରୁଛନ୍ତି, ଇଏ କୋଉ ଜାଗାରେ ଚାଷ କରୁଛନ୍ତି?
ଇଏ ହେଉଛି ଆମର ବ୍ରାହ୍ମଣୀଗାଁ ଘର, ନିଜ ଘର। ବ୍ରାହ୍ମଣୀଗାଁ ପାଖରେ ଚାଷ କରୁଛି।
ଆଜ୍ଞା, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯୋଉ ପୁଦିନା ଚାଷ କରୁଛନ୍ତି, ଇଏ କେତେ ବର୍ଷ ଧରି ଆପଣ ଏ ଚାଷ କଲେଣି?
ଏ ପୋଦିନା ଚାଷ ମିନିମମ୍ 6-7 ବର୍ଷ ହେଲା କଲେଣି।
ତେବେ ଦର୍ଶକ ବନ୍ଧୁ, ଜଳବାୟୁ କଥା ଯଦି ଆମେ ଦେଖିବା, ତାହେଲେ ଗ୍ରୀଷ୍ମ ଏବଂ କ୍ରାନ୍ତୀୟ ଜଳବାୟୁରେ ଆମେ ପୁଦିନା ଚାଷ ଆରମ୍ଭ କଲେ ଆମକୁ ଭଲ ହେବ ଏବଂ ଟେମ୍ପରେଚର ଯଦି ଦେଖିବା, 20ରୁ 25 ଡିଗ୍ରୀ ଟେମ୍ପରେଚର ହେଲେ ଆମକୁ ସୁବିଧା ହେବ। ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ମୃତ୍ତିକା ଆମର ଯୋଉ ପୁଦିନା ଚାଷ ପାଇଁ ଯୋଉ ମାଟି କେଉଁଭଳି ହେବା ଦରକାର ବା କେଉଁ ମାଟିରେ ପୁଦିନା ଚାଷ ଭଲ ଭାବେ ହେଇପାରିବ?
ପୋଦିନା ଚାଷ ସବୁଠୁ ଦୋରସା ମାଟି ସବୁଠୁ ବେଷ୍ଟ।
ମାନେ ବାଲିଆ ଦୋରସା ମାଟି ସବୁଠାରୁ ବେଷ୍ଟ ମାଟି ରହିଛି।
ଦୋରସା ମାଟି ସବୁଠୁ
ତେବେ ଦର୍ଶକ ବନ୍ଧୁ, ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ ପୁଦିନା ଚାଷ କରୁଛେ, ତାହେଲେ ମାଟିର ପିଏଚ୍ ସମ୍ବନ୍ଧରେ ମଧ୍ୟ ଜାଣିବା ରଖିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ମାଟିର ପିଏଚ୍ ଆପଣଙ୍କୁ 6.5ରୁ 7 ମଧ୍ୟରେ ରହିବା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ପୁଦିନା ଚାଷ, ପୁଦିନା ଗୋଟେ ଏଭଳି ଚାଷ ଯୋଉଠି ଅଧିକ ଅମ୍ଳୀୟ ମାଟି ଏବଂ ଅଧିକ କ୍ଷାରୀୟ ମାଟି ରହିଲେ ପୁଦିନା ଚାଷ ପାଇଁ ଭଲ ନୁହେଁ। ଚାଷ ଆପଣ କରୁଛନ୍ତି, କୋଉ କିସମର କରୁଛନ୍ତି?
ଏଇଟା ହେଉଛି ଆମର ଓଡ଼ିଶାରେ କୋଶିଟା ହେଉଛି ସବୁଠୁ ଭଲ ଆସୁଛି। ଆଉ ତିନୋଟି ଭେରାଇଟି, କୋଶି, କାଲାଗା, ସିଅଲିକ।
ଆଜ୍ଞା, ତା ମଧ୍ୟରୁ ଆପଣ ଏଇ ଯୋଉ ଦେଶୀ କୋଶି ଆଜ୍ଞା, ତେବେ ବର୍ତ୍ତମାନ ପାଇଁ ଆମେ ଜାଣିବୁ କୋଶିର ଉତ୍ପାଦନ କ୍ଷମତା କେତେ, ଭଲ ଉତ୍ପାଦନ ହେଇପାରୁଛି?
ଆମେ ଦେଶୀ ଭେରାଇଟିଟା କରୁଛୁ ଆଉ। କୋଶିଟା କରୁଛୁ ଆଉ। ଭଲ ନିଶ୍ଚିତ ହେଉଛି। କିନ୍ତୁ ଆର ସ୍ମେଲଟା କିନ୍ତୁ ଭଲ ସବୁଠୁ। ସେଣ୍ଟେଡଟା।
ଆଚ୍ଛା, ସେ ସ୍ମେଲଟା ଟିକେ ଭଲ ଆସୁଛି। ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି କରିବା, ନର୍ସରୀ ପ୍ରସ୍ତୁତ କରି ଆମେ ପୁଦିନା ପାଇଁ ଚାରା ପ୍ରସ୍ତୁତ କରିପାରିବା। 2ରୁ 3 ସେଣ୍ଟିମିଟର ଡାଳକୁ ନେଇକିରି ଆମେ ପ୍ରଥମେ ନର୍ସରୀ ପ୍ରସ୍ତୁତ କରିବା ଏବଂ ପରବର୍ତ୍ତୀ ସମୟରେ ଆମେ ମୁଖ୍ୟ ଜମିକୁ ଆଣିବା। ତେବେ ଇଏ ଗଲା ବୈଜ୍ଞାନିକ ପଦ୍ଧତିରେ ଚାରା ପ୍ରସ୍ତୁତ କରିବା। ତେବେ ଚାଷୀ ଭାଇ ଯୋଉ ଦେଶୀ ପଦ୍ଧତିରେ ଯୋଉ ଚାରା ପ୍ରସ୍ତୁତ କରୁଛନ୍ତି, ସେ ସମ୍ବନ୍ଧରେ ଜାଣିବା। ଆଜ୍ଞା, ଆପଣ କେଉଁଭଳି ଭାବେ ଚାରା ପ୍ରସ୍ତୁତ କରୁଛନ୍ତି?
ଚାରା ଆମର 2-3 ସେଣ୍ଟିମିଟର ହେଇଗଲା ପରେ କଟା ହବ। କଟା ହେଇକି ଜମି ପ୍ରସ୍ତୁତ ହେଇଥିବ, ତା ଦେହରେ ରୁଆ ହବ।
ଆଜ୍ଞା, ମାନେ ସିଧାସଳଖ ନେଇ ଜମିରେ ଆପଣ ସାର୍, ବର୍ତ୍ତମାନ ପାଇଁ ଆମେ ଜାଣିବା ଆପଣଙ୍କର ଏଇ ଯୋଉ ଜମି ପ୍ରସ୍ତୁତି, ମୁଖ୍ୟ ଜମି ପ୍ରସ୍ତୁତି କିପରି କରାଯିବ?
ଜମି ପ୍ରଥମେ ଆମର 4-5 ଅଡ଼ ଚାଷ କରିବା ଭଲ କି। ଚାଷ ହେଇଗଲା ପରେ ଆମର ଯେଉଁ ଗୋବର ଖତ, ତାକୁ ଭଲ କି କମ୍ପୋଷ୍ଟ କରିବା।
ଆଜ୍ଞା, ସଢା ଗୋବର ଖତକୁ।
ସଢ଼ା ଗୋବର ଖତକୁ ଭଲ କି କମ୍ପୋଷ୍ଟ କରିବା। ତାପରେ ଲିମ୍ବ ପିଡ଼ିଆ ମିଶେଇ ଜମିରେ ଖତ ପ୍ଲସ୍ ନିମ୍ବ ପିଡ଼ିଆ ଭଲ କି ପକେଇକି ତାକୁ ଆଉ ଥରେ ଚାଷ କରିବା।
ଆପଣ ଯୋଉ କହିଲେ ହଳ କରିବା, ଯୋଉ 5 ଓଡ଼ ହଳ କରିବା, ହଳ କଲେ ଆମର ଅନାବନା ଘାସ ମରିଯିବ।
ଘାସ ମରିଯିବ।
ଘାସ ମରିଯିବ ଏବଂ ତା ସହିତ ହଳ ପରେ ଆମକୁ କେତେ ଦିନ ଖରା ଦବା ପାଇଁ ମାଟିକୁ ଛାଡିବା ପାଇଁ ପଡିବ?
ମିନିମମ୍ 7-8 ଦିନ।
7-8 ଦିନ ଛାଡିବା ପାଇଁ ପଡିବ। ତାପରେ ଆମେ ସଢା ଗୋବର ଖତ ଏବଂ ନିମ୍ବ ପିଡିଆ ଦେଇକି ଜମିକୁ ଭଲ ଭାବେ ଆଉ ଥରେ ହଳ କରିଦବା।
ଦେଇକି ଜମିକୁ ପୁରା
ତାପରେ ପରବର୍ତ୍ତୀ ପ୍ରସ୍ତୁତି କଣ?
ତାପରେ ଆମର ବେଡ୍ ଯେମିତି କରିବାର କଥା ପୋଦିନା ପାଇଁ, ସେଇଭଳିଆ ବେଡ୍ ପ୍ରସ୍ତୁତି କରିବା।
ତେବେ ବର୍ତ୍ତମାନ ପାଇଁ ଆମେ ଜାଣିବା, ଯୋଉ ଆପଣ ବେଡ୍ ପ୍ରସ୍ତୁତ କରିଥିଲେ, ବେଡ୍ କେଉଁଭଳି ଭାବେ ପ୍ରସ୍ତୁତ କରିଛନ୍ତି, ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ବେଡ୍ ଦେଖାଯାଉଛି, ଏ ବେଡ୍ ହେଉଛି ଆମର ଯେଉଁ ଟାଇପ୍ର ହେଇଛି, ମିନିମମ୍ 6 ଫୁଟ ଚଉଡ଼ା, 10 ଫୁଟ ଲମ୍ବା। ଦେଖନ୍ତୁ, ଚାରିପଟ ଯେଉଁ ବନ୍ଧ ଦିଆହେଇଛି, ସେ ବନ୍ଧର ଉଚ୍ଚତା 15 ସେଣ୍ଟିମିଟର ରହୁଛି।
ଆଜ୍ଞା, 15 ସେଣ୍ଟିମିଟର ରଖିବାର ମୁଖ୍ୟ କାରଣ କ'ଣ?
ଯେହେତୁ ଆମର ପାଣି ଯେଉଁ ଦିଆହେବ, ଜଳ ରହିବା ପାଇଁ।
ତେବେ ଆମେ ଯେମିତି ଦେଖିପାରୁଛୁ, ଇଏ ଯୋଉ ଗଛ ଆପଣଙ୍କର ଲଗେଇଛନ୍ତି, କେତେ ଦିନର ଗଛ ଆପଣ ଲଗେଇଛନ୍ତି?
ଇଏ ଦେଖନ୍ତୁ, ଏ ଗଛ 8 ଦିନର ଗଛ। ବର୍ତ୍ତମାନ ତାକୁ କୋଡ଼ା ହେଉଛି।
ଆଜ୍ଞା, ଗଛ ଲଗେଇବାର ପ୍ରଣାଳୀ କ'ଣ, ଆମ ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ।
ଗଛ ଲଗେଇବାର ପ୍ରଣାଳୀ ହେଉଛି, ଏ ବେଡ୍ ପ୍ରସ୍ତୁତ ହେଇଗଲା। ଭଲ କି ଆକୁ ସମାନ କରିବେ। ସମାନ କଲା ପରେ ପାଣି ପଶିବ।
ମାନେ ସମାନ କଲା ପରେ ପାଣି
ପାଣି ଟୋଟାଲ ପଶିବ। ଫୁଲ ପାଣି 5-6 ସେଣ୍ଟିମିଟର ଉଚ୍ଚାରେ ବି ରହିବ। ରହିଲା ପରେ ପାଣି ପୁରା ତା ମନକୁ କମିଯିବ। ଟୋଟାଲ ବେଡ୍ରେ ଶୁଖିଯିବ। ଶୁଖିଲା ଭଳିଆ ହେଇଯିବ, ଯେମିତି ଆମେ ଧାନ ରୋଉଛେ, ସେଇଭଳିଆକୁ ରୋଇବେ।
ପୁଦିନା ଚାଷ କଲେ ଥରେ ଯଦି ଆମେ ଗଛ ଲଗଉଛେ, କେତେ ଦିନ ପର୍ଯ୍ୟନ୍ତ ଜଣେ ଚାଷୀ ଭାଇ ଏଥିରୁ ଉତ୍ପାଦନ ପାଇପାରିବ?
ଦେଖନ୍ତୁ ଆଜ୍ଞା, ଏକୁ ଇଏ ଗୋଟେ ଏମିତିଆ ଜିନିଷ, ଥରେ ୟାକୁ ଯଦି ଚାଷ କରିକି ଇମ୍ପ୍ରୁଭ କରିଗଲେ ସାରା ଜୀବନ, ମାନେ ତାକୁ ଠିକ ଯତ୍ନ ନେଇପାରିଲେ ସେମିତି ସାରା ଜୀବନ ରହିଥିବ। ମିନିମମ୍ 50 ବର୍ଷ, 60 ବର୍ଷ, 70 ବର୍ଷ ବି ରଖିପାରିବେ।
ଆପଣ ଏଠି କେତେ ବର୍ଷ ହେଲାଣି ଏଇ ପୁଦିନା ଚାଷ କରୁଛନ୍ତି?
ଏଠି ତ ଜଷ୍ଟ ଏ 5-6 ବର୍ଷ ହେଲା ଆରମ୍ଭ କରିଛି।
ମାନେ 6 ବର୍ଷ, 6 ବର୍ଷ ହେଲାଣି ସେମ୍ ଜାଗାରେ ସେମିତି ରହିଛି।
ସେମ୍ ଜାଗା।
ଆଉ ଆପଣଙ୍କୁ ମଝିରେ ମଝିରେ ପ୍ଲାଣ୍ଟେସନ କରିବାକୁ ପଡେନି?
ନାଇଁ, ଆଉ ସେଇ କଅଁଳି।
ସେଇ ପୁଣି କଣ କି ସେଇ ଇଏ ହୁଏ। ଖତ ସାର କିପରି କଣ ଦିଅନ୍ତି?
ଏମିତି ପ୍ରତି 3 ମାସରେ ଥରେ ଖତ ସାର ଦେବାକୁ ହିଁ ପଡ଼ିବ।
ଆଜ୍ଞା, ସବୁଠାରୁ ଆପଣଙ୍କ ବେଷ୍ଟ ଆଣ୍ଡ ବେଷ୍ଟ ହଉଛି ଗୋବର ଖତ।
ଗୋବର ଖତ।
ତାପରେ ୟୁରିଆ?
ୟୁରିଆ ନାହିଁ, ଆମର ଯୋଉ ଗ୍ରୁମର। ଆଉ କୌଣସି ସାର ନାହିଁ।
ନିୟମିତ ଭାବେ ପାଣି ଦେବେ ଆଉ 3 ମାସକୁ ଥରେ ଖତ ସାର ଦେଲେ ଇଏ ଆକୁ ଆଉ ପୁନର୍ବାର ଲଗେଇବା ପାଇଁ ପଡେନା, ସେମିତି ଆପଣଙ୍କୁ ଦେଇ ଚାଲିଥାଉ, ଉତ୍ପାଦନ ଦେଇ।
ପାଣି ଦେବେ।
ବର୍ତ୍ତମାନ ଆମେ ଜାଣିବା ଯୋଉ ପୁଦିନା ଚାଷ, ପୁଦିନା ଚାଷରେ ପ୍ରମୁଖ ରୋଗ କଣ?
ଦେଖନ୍ତୁ ଆଜ୍ଞା, ପ୍ରମୁଖ ରୋଗ ହେଉଛି ମୂଳ ସଢ଼ା। ମୂଳ ସଢ଼ା ହେଉଛି ପ୍ରମୁଖ ରୋଗ।
ମୂଳ ସଢା ହେଲେ କଣ ହୁଏ?
ମୂଳ ସଢ଼ା ହେଲେ ଟୋଟାଲ ବେଡ୍ରେ କୌଣସି ପୁଦିନା ଆଉ ରହିବନି, ସବୁ ସଢ଼ି ସଢ଼ି ମରିଯିବ।
ଆଚ୍ଛା, ତେବେ ଆପଣ ମୂଳ ସଢା ପାଇଁ କଣ କଣ ନିରାକରଣ କରୁଛନ୍ତି?
ଆମେ ତା ପାଇଁ ଫଙ୍ଗିସାଇଡ୍, ଆମର ଯୋଉ ସବୁ ଔଷଧ ଆଣିକି ପକେଇବାକୁ ପଡ଼ିବ ଆଉ।
ଆଜ୍ଞା, ଆପଣ କୋଉ କମ୍ପାନୀର ବ୍ୟବହାର କରୁଛନ୍ତି?
ଆମେ ହେଉଛୁ ଆଦାମ କମ୍ପାନୀର ମିରାଡୋର ବୋଲି ଅଛି।
ଗୋଟେ ଫଙ୍ଗିସାଇଡ୍ ଅଛି।
ଫଙ୍ଗିସାଇଡ୍ ଅଛି।
ଆଚ୍ଛା, ସେ ପାଉଡର ଫର୍ମରେ ଅଛି ନା ଲିକ୍ୱିଡ ଫର୍ମ?
ଲିକ୍ୱିଡ।
ତାର ପ୍ରାଇସ୍ କେତେ କଣ ଅଛି?
ମିନିମମ୍ ଗୋଟେ ଲିଟର ପଡ଼ିଯାଉଛି 6000 ଟଙ୍କା ଖଣ୍ଡେ ପଡ଼ିଯାଉଛି।
6000 ଟଙ୍କା ପଡ଼ିଯାଉଛି। ତେବେ ବର୍ତ୍ତମାନ ପାଇଁ ଆମେ ଜାଣିବା ଯୋଉ ଆପଣ କହିଲେ ପ୍ରମୁଖ ରୋଗ ବିଷୟରେ, ଏଥିରେ କିଛି ପୋକ ଲାଗନ୍ତି କି?
ନିଶ୍ଚିତ ପୋକ ଲାଗନ୍ତି।
କୋଉ କୋଉ ପୋକ ଲାଗନ୍ତି?
ଆମର ଅଛି ଗୋଟେ ଘୋଡ଼ା ପୋକ ଅଛି, ଗୁଣ୍ଡି ପୋକ, ଏଇ ଟାଇପର ସବୁ ଲାଗନ୍ତି।
ଘୋଡ଼ା ପୋକ ଏବଂ ଗୁଣ୍ଡି ପୋକ।
ଗୁଣ୍ଡି ପୋକ।
ମାନେ ଲାଗନ୍ତି। ତେବେ ତା ପାଇଁ ଆପଣ କିଛି ବ୍ୟବସ୍ଥା କରନ୍ତି?
ନିଶ୍ଚିତ।
କୋଉ କଣ କଣ?
କୀଟନାଶକ ୟୁଜ୍ କରିବେ। ଯଦି କୀଟନାଶକ ନ କରିବେ, ଆମର ଆଲୋକ ଯନ୍ତା ନଚେତ୍ ହଳଦିଆ ଅଠାର ଇଏ କରିବେ।
ମାନେ ଯଦି କୌଣସି ଚାଷୀ ଭାଇ ନ ଚାହୁଁଛନ୍ତି କୀଟନାଶକ ବ୍ୟବହାର କରିବା ପାଇଁ, ସେମାନେ ଆପଣଙ୍କ ମତରେ ସେମାନେ ଆଲୋକ ଯନ୍ତା ବ୍ୟବହାର କରିପାରିବେ, ଲାଇଟ୍ ଟ୍ରାପ୍ ଯାହା କୁହନ୍ତି, କିମ୍ବା ହଳଦିଆ ଅଠା ଯନ୍ତା ମାନେ ୟେଲୋ ଷ୍ଟିକି ଟ୍ରାପ୍ ସେମାନେ ବ୍ୟବହାର କରି କୀଟକୁ ନିୟନ୍ତ୍ରଣ। ସର୍ବଶେଷରେ ଆମେ ଜାଣିବା, ଯଦି ଜଣେ ଚାଷୀ ଭାଇର 10ରୁ 15 ଗୁଣ୍ଠ ଜାଗା ଅଛି, ସେ କେଉଁଭଳି ଭାବେ ପୋଦିନା ଚାଷ କରି ଏଥିରୁ ଭଲ ରୋଜଗାର କରିପାରିବ? ଆପଣ ଗୋଟେ ବର୍ଷରେ କେତେ କଣ ରୋଜଗାର କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଭଳିଆ ବେଡ଼୍ ଦେଖୁଛନ୍ତି, ଏ ବେଡ଼୍ରେ ଅତି କମ୍ରେ 200 ପ୍ରତି ମାସରେ ବାହାରିବ।
200 ଟଙ୍କା?
200 ବିଡ଼ା।
ଆଚ୍ଛା, 200 ବିଡ଼ା।
200 ବିଡ଼ା।
ହିସାବରେ?
ଫର ବିଡ଼ା ଅତି କମ୍ଟା 10 ଟଙ୍କା ଗଲେ 2000 ଟଙ୍କା ଦବ।
ମାନେ ଗୋଟେ ବିଡ଼ା, ଗୋଟେ ବେଡ୍?
ଗୋଟେ ବେଡ୍।
2000 ଟଙ୍କା ଦବ।
2000 ଟଙ୍କା ଦବ ପ୍ରତି ମାସରେ। ଖର୍ଚ୍ଚ ଆଧିରେ ଅତି କମ୍ଟା 500 ଟଙ୍କା ଭିତରେ ହବ।
ଗୋଟେ ବେଡ୍ରେ 500 ଟଙ୍କା ଖର୍ଚ୍ଚ କଲେ ଜଣେ 2000 ଟଙ୍କା ପାଇବ?
ପାଇବ।
ଗୋଟିଏ ବେଡ୍?
ଗୋଟେ ବେଡ୍।
ବେଡ୍ର ସାଇଜ ହେଉଛି 6 ଫୁଟରେ 10 ଫୁଟ।
10 ଫୁଟ।
ତେବେ ଆପଣ ଏଇ ଯୋଉ 15 ଗୁଣ୍ଠ ଜାଗା ଯୋଉ କରିଛନ୍ତି, 15 ଗୁଣ୍ଠ ଜାଗାରେ ପୁଦିନା ଚାଷ କରିଛନ୍ତି, ଇଏ ଟୋଟାଲ ଆପଣଙ୍କର କେତେଟା ବେଡ୍ ଅଛି?
ଇଏ ଅଛି ଆମର 80ଟା ବେଡ୍ ଅଛି।
80ଟା ବେଡ୍, ମାନେ ଗୋଟେ ମାସରେ ଆପଣ 1,20,000 ଟଙ୍କା ଗୋଟେ ବେଡ୍ରୁ ପଇସା ରୋଜଗାର କରୁଛନ୍ତି।
ଆରାମରେ। ଟୋଟାଲ ପାଇବେ।
ଆଜ୍ଞା, ତେବେ ଗୋଟିଏ ହାରାହାରି ଗୋଟେ ଚାଷୀ ଭାଇ ଯଦି 10ରୁ 15 ଗୁଣ୍ଠ ଜାଗା କରୁଛି, ତାହେଲେ ଗୋଟେ ମାସରେ 1,20,000 ଟଙ୍କା ମାନେ ପାଇବାଟା ନିହାତି
ନିହାତି ପାଇବ। ତା ଦେହରୁ ଖର୍ଚ୍ଚ ଯିବ, 50,000 ଟଙ୍କା ଖଣ୍ଡେ ପଳେଇବ। ଲେବର
50,000 ଟଙ୍କା ଖର୍ଚ୍ଚ ଯିବ, ବାକି 60ରୁ 70 ହଜାର ଟଙ୍କା ଆରାମସେ ଜଣେ ଚାଷୀ। ଦେଖିଲେ ତ ଦର୍ଶକ ବନ୍ଧୁ, ବହୁତ କମ ଜମି, କମ ଖର୍ଚ୍ଚ ଏବଂ ଅଧିକ ଲାଭ ପୁଦିନା ଚାଷ କରି ଜଣେ ଚାଷୀ ଭାଇ କେଉଁଭଳି ଭାବେ ଲାଭ କରିପାରୁଛନ୍ତି, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ କେଉଁ ଚାଷୀ ଭାଇମାନେ ଏଇ ଭିଡ଼ିଓ ଦେଖିଲା ପରେ ପୁଦିନା ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।